ବସ ବସ ବସ।
Hello sir, good morning.
ହଁ, ବସ ବସ ବସ। କାଲି ଯୋଉ ପାଠ ଦେଇଥିଲି, କିଏ କିଏ ଲେଖିଛ? ତୁମର କି ହେଲା ଯେ ତୁମେ ଲେଖିନାହିଁ? ଓଇ।
ସାର୍, ଆମର କରେଣ୍ଟ ନାଇଁ ଥିଲା।
ତାର ଆଉ ତୋର ଗୋଟେ ଘର ନା?
ହଁ।
ଆଉ ସିଏ ଲେଖିଲା, ତୁ କେମିତି ଲେଖିଲୁ ନାହିଁ? ଏଇ, ତୁ କେମିତି ଲେଖିଲୁ?
ସାର୍, ଆମର ଲାଇନ୍ ଥିଲା।
ଲାଇନ ତ ଥିଲା, ତୁଇ କି ପାଇଁ ଲେଖିଲୁ ନାହିଁ? ଆଉ ଲାଇନ ନାଇଁ ବୋଲି କହିଦଉଛୁ।
ସାର୍, ଲାଇନ୍ ଥିଲା, କରେଣ୍ଟ ପରା ନାଇଁ ଥିଲା।
ଲାଇନ ଆଉ କରେଣ୍ଟ ଅଲଗା ଅଲଗା?
ଆଉ ତାଙ୍କର ଲାଇନ୍ ଥିଲା, ଆମର କରେଣ୍ଟ ନାଇଁ ଥିଲା। ତାଙ୍କର ଲାଇନ୍ ଥିଲା ବେଳେ ସେ ଲେଖିଲା, ଆମର କରେଣ୍ଟ ନାଇଁ ଥିଲା ବେଳେ ମୁଁ ନାଇଁ ଲେଖିଲି।
ଆରେ ମୂର୍ଖ, ଲାଇନ ଯେଟା କରେଣ୍ଟ ସେଟା, ସେଟା ଗୁଟେ ନି।
ନାଇଁ ଥିଲା ତ ନାଇଁ ଥିଲା।
ଆଉ ତୁଇ?
ସାର୍, ଏତେ ଗୁଡ଼େ ପାଠ ଦେଇଥିଲ ଯେ ଲେଖି ଲେଖି ଶୋଇ ପଡିଲି।
କେମିତି ଶୋଇପଡ଼ିଲେ?
ଥକା ନାଗିଲା ଆଉ ଶୋଇ ପଡିଲି।
ହଁ, ଥକା ତ ନାଗିବ, ବସ୍। ଆଉ ତୋର?
ସାର୍, ପେଟ।
ଏଇ, ପେଟ କି ହେଲା?
ସାର୍, ପେଟ ବଥା ହେଲା ବେଳେ ଶୋଇପଡ଼ିଲି ଆଉ।
ହଁ, ନା ତ ବଥା ତ ହବ ଆଉ। ହଁ, ବସ୍ ବସ୍। ବାବୁ, ତୋର କେତେ କ୍ଲାସ?
ଷଷ୍ଠ।
ଆଉ ତୋର?
ଅଷ୍ଟମ।
ଉଠ, କବିତା ଗୋଟେ ଶୁଣା, ମୁଡ ଅଫ୍ ହେଇଗଲାନି।
ନିମୁଣ୍ଡା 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 ନିମୁଣ୍ଡା, ଆରେ କାଚା କାଚା କଣ୍ଟା ଛୋଟା ନିମୁଣ୍ଡା ଲାଇଦୁ।
ଏ ରୁହ ରୁହ ରୁହ, ତୋତେ କବିତା ଶୁଣା ବୋଲି କହିଲି, ତୋତେ ଫିଲ୍ମ ଗୀତ ଶୁଣେଇତେ କିଏ କହିଲା?
ସାର୍, କବିତା ନି ତ ଶୁଣୁଛି।
ଏଇଟା କବିତା?
ହଁ।
ମତେ କି ମୂର୍ଖ ଭାବିଲେ? କେଟା ଫିଲ୍ମ ଗୀତ, କେଟା କବିତା ମୁଇଁ କି ଜାଣି ନାଇଁ?
ବିଶ୍ୱାସ କରତେ ନାଇଁ, ଦେଖୁନ୍ ସାର୍, ଦେଖୁନ୍, ଦେଖାଇଛି ନା, ଦେଖୁନ୍।
ଲିମୁଡା ଲିମୁଡା ଲିମୁଡା। ହେ, ରୋ ରୋ ରୋ। ଏଇ ଗୀତଟା ତ ଗଲା କାଲି ୟୁଟ୍ୟୁବରେ ଶୁଣିଥିଲି, ଏଇ ଗୀତଟା ବି ବହିରେ ଲେଖିଦେଲାନି। ସେଥିପାଇଁ ସବୁ ଛୁଆ ସୋସିଆଲ ମିଡିଆରେ, ଆଉ ପାଠ ପଢେଇନେ କିଏ ପଢିବ? ସବୁ ବାଳୁଙ୍ଗା ହେଇକିରି ବୁଲୁଛନ୍ ଆଉ। ଲେଖ।
ଲେଖି ଲେଖି ଥକା ଲାଗୁଛି, ମୁଇଁ ଶୋଇ ପଡୁଛି।
ଓଏ, ସେ କି ପାଇଁ ଶୋଇଲା? ତାକୁ ଉଠା।
ସାର୍, ଆଉ ଇଏ ଉଠିଆ ନାହିଁ।
କି ପାଇଁ?
ସିଏ ତ ଲେଖି ଲେଖି ଥକିଗଲି ବୋଲି କହିଲା, ତାପରେ ଶୋଇପଡ଼ିଲା।
ହଁ, ଶୋଇଥାଉ ଶୋଇଥାଉ। ଓଇ, ତୁଇ ଏମିତି କି ନାଇଁ ବସଛେ? ଲେଖତେ ନାଇଁ?
ମତେ ଦେଖାଯାଇତେ ନାହିଁ।
ଇନା ଦେଖାଯାଉଛି?
ସାର୍, ମତେ ତ ଦୋଳାନି ଦେଖାଯାଉଛି।
ଏତେ ବଡ ବଡ ଲେଖା ହେଇଛି। ବାବୁ, ଶାଗ ଫାଗ ଟିକେ ବେଶୀ ଖାଇବୁ। ତୁଇ କି ନାଇଁ ଲେଖତେ ନାଇଁ ନା ତତେ ବି ଦେଖା ଯାଇତେ ନାଇଁ?
ନାଇଁ ସାର୍।
ଆଉ ତାହେଲେ ଲେଖ।
ଏତେ ଗୁଡେ ପାଠ ଦେଇ ଦେଇଛ ଯେ ପସ୍ତେ ନାଇଁ ମୁଣ୍ଡରେ।
ହେଁ, କି ପାଇଁ ପସ୍ତା ନାଇଁ?
ମୋର ମୁଣ୍ଡରେ ଆଉ ଜାଗା ନାଇଁ।
ତୋର ମୁଣ୍ଡରେ କି ଭର୍ତ୍ତି ହେଇଗଲା ଯେ ଜାଗା ନାଇଁ?
ସାର୍, ମୋର ମୁଣ୍ଡରେ ପୁରା ରକ୍ତ ଆଉ ବିରିୟାନୀ ଭର୍ତ୍ତି ହେଇଗଲା, ଆଉ ଜାଗା ନାହିଁ।
ହଁ, ତୋର ପସ୍ତା ନାଇଁ ନା ତୁଇ ବସ୍ତା।
ଚମ୍ପୁ, ତୋର ବାପାଠୁ କାଲି ଟ୍ୟୁସନ ପଇସା ମାଗିକିରି ଆଣିବୁ ତ।
ମୋର ବାପା ତ ନାଇଁନି।
ବାବୁ, ମନ ଦୁଃଖ କରିବୁ ନାହିଁ, ମୁଇଁ ଜାଣିପାରିଲିନି, ଭୁଲରେ କହିଦେଲି ଆଉ।
ମୋର ବାପା ତ ସନ୍ଧ୍ୟା ବେଳେ ଆସିଆ।
ସେମିତି କେମିତି ହିଆ?
କିଟା ନାଇଁ ହିଆ, କାମ କରି ଯାଇଛି ଆସିଆ ଆଉ।
କାମ କରି ଯାଇଛି?
ହଁ, ସବୁଦିନ ତ ଯାଏ।
ହଉ ତାହେଲେ ସନ୍ଧ୍ୟାବେଳେ ପଇସାଟା ମାଗିଥିବୁ।
ସନ୍ଧ୍ୟା ବେଳେ ତ ମୋର ବାପା କାମରୁ ଆସ୍ତେ ଆସ୍ତେ ମୁଇଁ ଶୋଇ ପଡ଼ିଥାଇନି।
ହଉ ହଉ, ତାହେଲେ ସନ୍ଧ୍ୟାବେଳେ ନାଇଁ ହେନେ କାଲି ସକାଳେ ମାଗିକିରି ଆଣି ଆସିବୁ।
ମୁଇଁ ତ ସକାଳେ ଉଠତେ ଉଠତେ ମୋର ବାପା କାମ କରି ପଳେଇଥାଏ, ମୁଇଁ ଆଉ କେଠୁ ମାଗିବି?
ହଉ, ତୋର ଆଣିବା ଦରକାର ନାହିଁ, ମୁଇଁ ଦେଖୁଛେ। ଏଇ, ତୋରଟା କାଲି ସକାଳେ ଆଣି ଆସିବୁ ତ।
ମୁଇଁ ତ ଆଣିଥିଲି।
ଆଉ ତାହେଲେ ଦେ।
ଖାଇଦେଲି।
ଖାଇଦେଲେ?
ତୁଇ ନାଇଁ ମାଗିଲା ବେଳେ ଖାଇଦେଲି।
ଆଉ ଥରେ ତୋର ବାପାକୁ ପଇସା ମାଗିକିରି ଆଣିବେ।
ମୋର ବାପା ଆଉ ମତେ ନାଇଁ ଦିଆ।
ହଉ ତାହେଲେ ଏଇ ମାସଟା ଛାଡ଼ିଦେଲି, ଆସୁଛି ମାସଟା ଆଣିକିରି ଆସିବୁ।
ଆସିଛି ମାସ ଯଦି ନାଇଁ ମାଗିନା ଖାଇଦେବି।
ହଁ, ମୁଇଁ ମାଗିବି ମାଗିବି ମାଗିବି। ଆଉ ବାବୁ, ତୋରଟା?
ଏଟା।
ଦେଖ ଦେଖ, ୟାଠୁ କିଛି ଶିଖ। ଆଉ ନାଇଁ ତୁଇ ତ ଖାଇ ଦଉଛେ, ଇଏ ତ ଶୋଇ ପଡୁଛି, ୟାଠୁ ଶିଖ। ଏଟା କି ପଇସା?
ସାର୍, ଏଟା କାଗଜ ପଇସାଟା।
ଆରେ ମୁଇଁ ବି ଜାଣିଛି ଏଟା କାଗଜ ପଇସାଟା ବୋଲି, ଏଟା ଅସଲିଟା ନା ନକଲିଟା?
ସେଟା ଆଉ ମୁଇଁ ଜାଣିଛି ନା।
ଆରେ ଅସଲି ପଇସାଟା ଦେ, ଏଟା ନକଲି ପଇସାଟା ଦେଇଛେ ଯେ।
ପଇସା ତ ପଇସା, ଆଉ କି ନକଲିଟା?
ଆଉ ଏଟା ମୁଇଁ ନେଇକିରି କି କରିବି?
ସେଟା ଆଉ ତୁଇ କି କରିବେ ଯେ ମୁଇଁ ଜାଣିଛି।
कैसे कैसे लोग रहते हैं यार यहाँ पर।
ଟାଇମ ହେଇଗଲା, ଛୁଟି ଯାଅ। ବ୍ୟାଗଟା ନେଇକି ଯାଅ।
ରଖିତା, କେତେ ବୁହିମୁ, କାଲି ଆସିକିରି ଏକାଥର ପଢିମୁ।
କିସ କହିବି ଏ ଛୁଆକୁ? ଛୁଟି କହିଦେଲି ବେଳେ ସବୁ ଫିଙ୍ଗି ଦେଇକିରି ପଳେଇନି, ରଖିବି ଦେନି।